ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସର ଆଉ ଏକ ଭିଡ଼ିଓକୁ। ରଥଯାତ୍ରାରେ ଯାଞ୍ଚ ହେବ ନୀଳଚକ୍ର, ମନ୍ଦିରରେ ପୁଣି ଲାଗିବ ଲୁହା ଭାରା, ଉପର ସ୍ଥିତି ବି ଅନୁଧ୍ୟାନ ହେବ। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଫଳରେ କି ଆମର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିବାକୁ ପାଇପାରିବେ। ଲୁହା ଭାରା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଶ୍ରୀମନ୍ଦିରର ମରାମତି କାର୍ଯ୍ୟ ଏଯାବତ୍ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ପୁଣି ଲୁହା ଭାରା ଲଗାଇବାକୁ ପ୍ରସ୍ତୁତି ଆରମ୍ଭ କରିଛି ଏଏସ୍ଆଇ। ରଥଯାତ୍ରା ପୂର୍ବରୁ ମନ୍ଦିରରେ ଲୁହା ଭାରା ଲାଗିବ ଏବଂ ମହାପ୍ରଭୁଙ୍କ ଘୋଷଯାତ୍ରା ସମୟରେ ନୀଳଚକ୍ର, କନକମୁଣ୍ଡି ଓ ମନ୍ଦିରର ବାହାର ପାଖ ଯାଞ୍ଚ କରାଯିବ। ବାତ୍ୟା ଫନି ଯୋଗୁଁ ପ୍ରଭାବିତ ଶ୍ରୀମନ୍ଦିର ପାଇଁ ଏଏସ୍ଆଇ ଏଭଳି ଯୋଜନା କରିଥିବା ଜଣାପଡ଼ିଛି। ଶ୍ରୀମନ୍ଦିର ଯାଞ୍ଚ ପାଇଁ ଏଏସ୍ଆଇ ଲୁହାଭାରା ଲଗାଇଥିଲେ ମଧ୍ୟ ତାକୁ ଖୋଲି ନଥିଲା। ମେ 3 ତାରିଖ ଫନି ପ୍ରଭାବରେ ଟନ୍ ଟନ୍ ଓଜନର ଏହି ଲୁହାଭାରା ଅଁଳାବେଢ଼ାଠାରୁ ଛିଣ୍ଡି ତଳେ ଓଜାଡ଼ି ହୋଇ ପଡ଼ିଥିଲା। ଏହାଦ୍ୱାରା ସିଂହମୂର୍ତ୍ତି ଭାଙ୍ଗିବା ସହ ଅନେକ କଳାକୃତି ନଷ୍ଟ ହୋଇଛି। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଏଏସ୍ଆଇ ଉପରେ ଦୋଷ ଲଦିଥିଲେ ସମସ୍ତେ। 2 ଦିନ ତଳେ ଏଏସ୍ଆଇ ଡିଜି ଆସି ଶ୍ରୀମନ୍ଦିର ସ୍ଥିତି ଅନୁଧ୍ୟାନ କରିବା ପରେ ମରାମତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମନ୍ଦିର ଉପରେ ବାତ୍ୟାର କି ପ୍ରକାର ପ୍ରଭାବ ପଡ଼ିଛି ତାହା ଜଣାପଡ଼ିଲା ନାହିଁ। ଇତିମଧ୍ୟରେ ଏଏସ୍ଆଇର ବୈଷୟିକ କୋର୍ କମିଟି ସଦସ୍ୟ ଶ୍ରୀମନ୍ଦିର ବାହାର ପାଖରୁ ତଦାରଖ କରିଛନ୍ତି। ହେଲେ ନୀଳଚକ୍ର, କନକମୁଣ୍ଡି, ଅଁଳାବେଢ଼ା ଭଳି ସ୍ଥାନର ସ୍ଥିତି କ'ଣ ତାହା ଏବେ ବି ଅନ୍ଧାରରେ। ସବୁଠାରୁ ବଡ଼ କଥା ହେଉଛି, ବାତ୍ୟା ବେଳେ ରତ୍ନସିଂହାସନ ଉପରେ ପାଣି ପଡ଼ିଥିଲା, ଯାହାର ଯାଞ୍ଚ କରାଯିବା ଜରୁରୀ। ଦୁଇ ମହଲା ପାର ହୋଇ ତଳକୁ ପାଣି ପଡ଼ିଲା କିପରି? ସେହି ପ୍ରଶ୍ନ ଏବେ ଏଏସ୍ଆଇ ଓ ଶ୍ରୀମନ୍ଦିର ପ୍ରଶାସନକୁ ଚିନ୍ତାରେ ପକାଇଛି। ଏସବୁର ଯାଞ୍ଚ କରାଯିବାକୁ ନିଷ୍ପତ୍ତି ହୋଇଛି। ଏବେ ଶ୍ରୀ ବିଗ୍ରହମାନେ ଶ୍ରୀ ସିଂହାସନରେ ବିଜେ କରିଛନ୍ତି, ତେଣୁ ଉପରେ ଚଢ଼ି ଯାଞ୍ଚ କରାଯାଇପାରିବ ନାହିଁ। ରଥଯାତ୍ରା ସମୟରେ ଶ୍ରୀ ବିଗ୍ରହମାନେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯିବା ପରେ ପୁଙ୍ଖାନୁପୁଙ୍ଖ ଯାଞ୍ଚ ହେବ। ସେହି ସମୟରେ ନୀଳଚକ୍ର ବି ଯାଞ୍ଚ କରାଯିବ ବୋଲି ସ୍ଥିର ହୋଇଛି। ସେଥିପାଇଁ ଏଏସ୍ଆଇ ପକ୍ଷରୁ ପୁଣି ଥରେ ଲୁହା ଭାରା ବନ୍ଧାଯିବ। ଖୁବ୍ ଶୀଘ୍ର ଏହି କାମ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ମରାମତି ପରେ ମନ୍ଦିରରୁ ତୁରନ୍ତ ଲୁହାଭାରା ଖୋଲି ଦିଆଯିବ ବୋଲି ଏଏସ୍ଆଇର ଜନୈକ ବରିଷ୍ଠ ଅଧିକାରୀ କହିଛନ୍ତି।